Let him try first.
Let him try. Saroj ଯା ଦେଖିଆ।
Yeah.
ଦେଖିଆ।
Okay.
ଦେଖିଆ, ହେବ ନାହିଁ କହିଲେଣି ମାନେ ହେବ।
Green shirt. Try. Green shirt. You have 1 minute.
ହେବ, ଟିକେ ଟିକେ ଜୋର ଜୋର।
بس جسمي منقع.
ଏ ସରୋଜ, ନା ନା, ଟିକେ ଧର, ମୁଁ ଯିବି। ରହ ଦେଖିଆ। ହଁ, ୟେସ୍।
Oh.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ। ଆଜି ଆକାଶଟା ଗୋଟେ ଅଲଗା ପ୍ରକାରର। ଆଗେ ଖାଇସାରିବା, ତାପରେ ଭିଡ଼ିଓ କରିବା ନା କ'ଣ କହୁଛୁ? ଆଜି ଆମ ହାତରେ ସମୟ ଅଛି, ଆଜି ଭଲସେ ଖାଇବା, ବୁଝିଲ ସରୋଜ? ତୁ ଅଣ୍ଡା ଛଡ଼ା, ହଁ, ଆମେ ସବୁ ଖାଇ ଚାଲୁ। ଆଜି ଗଲା କାଲି ସେ ଛାନିଆ ହେଇକିରି କିଛି ଖାଇ ହେଲାନି, ସିଆଡ଼େ କୁଆଡ଼େ ଯିବାକୁ ଥିଲା। ଆଚ୍ଛା ଟୁକୁନା, ଏଇଟା କି ପତ୍ର ଗୁଡ଼ାକ ସବୁ? କୋବି ଟାଇପ୍ର ପତ୍ର ତ ଦେଖାଯାଉଛି, କିନ୍ତୁ ଖାଇ ଆମେ ତ ଆଗରୁ ଖାଇପାରନ୍ତିନି, ଏବେ ତ ଖାଇଦେଲେ ବହୁତ ବଢ଼ିଆ ଲାଗୁଛି। ଏ ତ କାକୁଡ଼ି ରହିଲା, ଏଠି ତ ଟମାଟୋ ଜାଣିଛୁ, ଆଉ ଗୋଟେ ହାତରେ 20 କି 25ଟା ଖଣ୍ଡେ ରହିଯିବ। ଏଟା କୋବି ପତ୍ରକୁ ପୁରା ଟୁକୁଡ଼ା କରାହେଇଛି, ସବୁ ମିଶିଛି। ଏଇଟା ମଜା ଜିନିଷଟା। ଏଇଟା ଆମର ଯେମିତି ଗୋଟେ ପତ୍ର ସବୁ ବୁଟ ପତ୍ର ଆଉ କ'ଣ କହନ୍ତି ଏଇ ଯୋଉ ଗଜା ମୁଗ, ସେଇ ଟାଇପ୍ର ଗୋଟେ କ'ଣ ଗଛ ହେଇଥିବ ଜଣା ନାହିଁ, କିନ୍ତୁ ଖାଇବା ପାଇଁ ତ ଖରାପ ବି ଲାଗୁନି। କେତେ ଫଳ ସବୁ ଆସୁଛି କୋଉଠୁ? ହାଁ, ଇଏ ଅମୃତଭଣ୍ଡା କାଟିକିରି କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆସିଲା ବେଳେ ଯେତେବେଳେ ଦେଖିବେ ନା, ପୁରା ଘୋଡ଼େଇକିରି ଗୋଟେ ପଲିଥିନ୍ ଆସିଥିବ। ଏଇଟା ତ ପାଇନାପଲ୍, ଏଇଟା ତ ଟ୍ରିପ୍ ଆସୁଛି ରୋଡ଼ରେ ଆମେ ଦେଖିଛୁ। ୱାଟରମେଲନ୍ ମାନେ ଆମ ଭଳିଆ ଇଏ ତାନେ ପାଣିଚା ଇଏ ତରଭୁଜ ନାହିଁ, ମାନେ ପୁରା ମିଠା। ଆଉ ତା ଫ୍ରୁଟ୍ ସାଲାଡ଼ ଟିକେ ଖାଲି ଯେତେ ଫ୍ରୁଟ୍ ସବୁ ମିଶିଛି ଏଠି, ଖାଲି ଟିକେ ଲୁଣ ପକେଇଦେବେ ଆଉ ଟିକେ ଲଙ୍କା ପକେଇଦେବେ, ତାପରେ ଖାଇବେ ତା ଟେଷ୍ଟ। କେତେ ମାଛ ଏଠି ଅଛି ଜାଣିଛୁ ନା? ବଡ଼ ବଡ଼ ମାଛ ଅଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଛନ୍ତି ବର୍ତ୍ତମାନ ଟାଇଗର କିଙ୍ଗଡମ୍ ଫୁକେଟରେ। ସମୁଦ୍ର 13 ଜଣ ସାରା ନେଇକି ଆସିଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ସବୁ ରହିଛି। ଏଇଟା ମିଡ଼ିୟମ ଟାଇଗରଟା। ଏଠି କେତେଟା ଅଛନ୍ତି ଟୁକୁ? ଦିଟା। ଏଠି ଯେଉଁମାନେ ଫଟୋ ଉଠେଇବେ ସେମାନେ ଖାଲି ଭିତରକୁ ଆସିବେ, ବାକି ଲୋକ ଖାଲି ଦୂରରୁ ଦେଖିବ, ବାସ୍ ସଇଲା, କାମ ଖତମ। ଆହୁରି ୟା ସାଙ୍ଗେ ପଟାୟା ଯୋଉ ଟାଇଗର ପାର୍କଟା ଭାରି ବହୁତ ବଢ଼ିଆ। ସେଟା ଭିତରକୁ ଆପଣ ଯିବେ, ପୁରା ପାଖରୁ ଦେଖିପାରିବେ। ଫଟୋ ଉଠଉ କଥା ନ ଉଠଉ କଥା। ମାନେ ଲୋକ ତକିଆ ଦେଇକି ଶୋଉଛନ୍ତି, ଶଳା ଆମେ ବାଘ ମୁଣ୍ଡ ଦେଇକି ଶୋଉଛୁ ଭାଇ। ଖାଲି ଟୁକୁ ଦି ପଟ କାର ଥୁଆ ହେଇଛି, ଆଉ କିଛି ନାହିଁ, ଖାଲି କାର ଉପରେ କାମ ଏଠି। ଆମ ଆଡ଼େ ନା ଖାଲି ଅଟୋ ଉପରେ କାମ, ଏଇଠି କାର ଉପରେ ସବୁ କାମ। ଆମ ଆଡ଼େ ଖାଲି ଅଟୋ ଥୋଇ ଦେଇଥିବ, ମାନେ ଡାଲାବଡ଼ି ଟ୍ରକ୍, ଅଟୋ, ଟ୍ରାକ୍ଟର। କି ଫୁଲ ହେଇଛି ବାପରେ! ଏଇ କଇଁ ଫୁଲଟା ତ ଏଇଠି ଫୁଲ ଫୁଟୁଛି। ଏଟା ଆମର ସେଠି ମୁଁ ଗୋଟେ ଜାଗାରେ ପଚାରିଥିଲି ଯେ କହିଲା 2500 ଟଙ୍କା ଭୁବନେଶ୍ୱରରେ। କହୁছে ଥାଇଲାଣ୍ଡ କଇଁ। ଏହାର ଦୁଇଟା କଲର୍ ଅଛି, ଏଇଟା ଗୋଟେ କଲର୍ ଅଛି, ଦୁଇ କଲର୍ ଟାଇପ୍ ଅଛି ଭିତରେ ସବୁ। ଆଗେ ଦେଖି ଆସ, ସେ ଦେଖେଇବେ କେମିତି ଚାଷଟା ହଉଛି ହନି ଫାର୍ମରେ। ଏଠି ନା ମହୁ ଗୋଟେ ବାକ୍ସ ଖୋଲିଲେଣି, ଯାହା ଠିକ ଆମ ଟାଇମରେ ଦେଖିବା କେମିତି ହେଇଛି। ସେ ତ ପୁରା ଚିକଣ ହେଇଯାଇଛି, ଏଇଟା ଖସିକି ପଡ଼ିବ। ବାহ, କି ବଢିଆ ହେଇଛି! ମାନେ ଏ ଜାଗାଟା ମାନିବାକୁ ପଡ଼ିବ ନାଇଁ କି ବିଜୁ? ଜାଗାଟା ବହୁତ ସୁନ୍ଦର ହେଇଛି। ଓ କି କମ୍ପମାନ ଜାଗା! ଓହ, ଏଇ ଗଛ ଗୁଡ଼ା ବି ଯୋଉ ସବୁ ଆମେ ଆଣିଥିଲେ ଏଠୁ କୋଉଠୁ କନି, ଏଇଟା ରାଜମୁଣ୍ଡିରୁ। ଏଠି ତ ବହୁତ ଅଛି। ଆଏ ରାମ, କି ଗଛ ଛାଇ! ଏ ବହୁତ କି ମସ୍ତ ହେଇଛି ଏ ଜାଗା। ମାନେ ଏ ଜାଗାକୁ ଭୁଲିବନି ଗୋଟେ। ଆମ ଆଡେ ଏମିତି ଛୋଟିଆ ଗୋଟେ, ଏଠି କେତେ ଖର୍ଚ୍ଚ ହଉଛି ଏ ଜାଗାରେ? କିଛି ଖର୍ଚ୍ଚ ନାହିଁ, ବାସ୍ ଖାଲି ଡିଜାଇନ କରିକି ବନା ହେଇଛି, ଆଉ ନହେଲେ କିଛି ନାହିଁ। ଗୁଣ୍ଡିଚା ପାଖରେ ସବୁ ଏମିତି ଜାଗା ବନେଇ ଦିଅନ୍ତେ ଗଭର୍ଣ୍ଣମେଣ୍ଟର, ଏମିତି ମଜା ହୁଅନ୍ତା। ଲୋକ ସବୁ ତାରିଣୀ ମନ୍ଦିର ଆସୁଛନ୍ତି, ଯାଇକି ଦେଖି ଆସନ୍ତେ। ଏଇ ଯୋଉ ମହୁ ଫଣା କେମିତି ସବୁ ଲାଗିଛି ଦେଖ, ରଖା ହେଇଛି। ମାନେ ବୁଦ୍ଧିରେ ପଇସା ବିକ୍ରି ହଉଛି ଏଠି। ବୁଦ୍ଧି କରିକିରି ଲୋକଙ୍କଠୁ କେମିତି ପଇସା ବାହାରିବ ତାଙ୍କୁ ଠିକ ଜଣା। ଲୋକ ଆସିବେ ମାନେ ପୁରା ବୋର ହେଇକିରି ବୁଲିବେ 2 ଦିନ ସେଠି ବୁଲିବେ ମାନେ ବିଭିନ୍ନ ନୋହିଲା ଜିନିଷକୁ ଏମାନେ ବିକ୍ରି କରିବେ ସବୁ। ଯେତିକି ସବୁ ଦୋକାନ କେତେ ନିଟ୍ ଆଣ୍ଡ କ୍ଲିନ୍, ଯାହା ଦୋକାନ କର, ଯେକୌଣସି ଆକ୍ଟିଭିଟି କର, କେତେ ନିଟ୍ ଆଣ୍ଡ କ୍ଲିନ୍। ଏଠି କାଠ ଚେୟାର ସବୁ ଲାଗିଛି, କାଠ ଟେବୁଲରେ। ଏଟା ଆମର ସବୁ ଯୋଉ ଖୁଣ୍ଟା ଗୁଡ଼ା ଯୋଉ ଉପଡ଼ା ହେଇକି ପକେଇ ଦଉଛନ୍ତି, ତାକୁ କାଟିକିରି ଏସବୁ ଜିନିଷ ବନା ହଉଛି। ଏଇଟା ଦେଖନ୍ତୁ, ଖୁଣ୍ଟା ଗୁଡ଼ା ସବୁ ଖଣ୍ଡେ ଖଣ୍ଡେ ହେଇଛି, ତାକୁ ସବୁ ବନା ହେଇଛି। ଏଇଟା ତ ଆମେ ସବୁ ଫେସବୁକରେ ସବୁ ଦେଖାଯାଏ କେମିତି ସବୁ କରାଯାଏ। ଏଠି ଦେଖନ୍ତୁ, ପୁରା ଏକଦମ ପୁରା ବନା ହେଇକିରି ଅଛି, ତାକୁ ଘଷିକି କେମିତି ଚିକଣ କରାହେଇଛି। ଗୋଟେ କଷ୍ଟମର ବସିବ ମାନେ ପୁରା 100% ପିସ୍ ନେଇକି ଯିବ ସିଏ। ଦିନ ଆସିବ ସରୋଜ, ମନେ ରଖିଥା, ଇଣ୍ଡିଆରେ ବି ଏମିତି ହର୍ନ ଆଉ କେହି ବଜେଇ ପାରିବେନି। ସେ ସବୁ ନିୟମ ଚେଞ୍ଜ ହେଇଯିବ। ଆଜି ବଜଉଛନ୍ତି ଠିକ ଅଛି, କିନ୍ତୁ ବନ୍ଦ ହେବାଟା ଫାଇନାଲ। ହଁ, ଲେଟ୍ ହଉ କିନ୍ତୁ ବନ୍ଦ ହେବା ତ ଧୀରେ ଧୀରେ ତାকে ଡିଜେଲ ଗାଡ଼ି ବନ୍ଦ କଲାଣି। ପହଞ୍ଚିଗଲେ ସରୋଜ ବୁଦ୍ଧା। ବୁଝିତା, ଏଇ ପଥର ସବୁ ତଳୁ ଆସିଛି ନା କଣ? ଏ ବାପୁ, ଇଏ କେମିତି ଗୋଟେ ଶବ୍ଦ ହେଲା?
Show me again, show me again. I show again. Wait, let him try first. He know already. Look.
ଏଠି ସାଉଁଳି ଦେଲା ମାନେ ଜୋରସେ ଶବ୍ଦ ହବ। କେମିତି ହବ କେମିତି ତ ଜଣା ପଡୁନି। ଦେଖିଆ କାଇଁ।
No sound. Okay, I show you again.
ହଁ,
No, no touch.
ଓ ସଇଲା। ତମେ ଭାବୁଥିବ ମୁଁ କରିଦେବି ବୋଲି, କେହି କରିପାରିବନି। ତମେ ଭାବୁଥିବ ମୁଁ କରିଦେବି, ମତେ ସବୁ ମାଲୁମ ହେଇଯିବ। ଖାଲି ଲେଟ୍ ହିମ୍ ଟ୍ରାଏ। ସରୋଜ ଯା ଦେଖିଆ, ଦେଖିଆ ଦେଖିଆ, ହେବ ନାହିଁ କହିଲେଣି ମାନେ ହେବ
Yes. Okay. Green shirt. Try. Green shirt. You have 1 minute.
ହେବ ହେବ। ଟିକେ ଟିକେ ଜୋର ଜୋର।
جسمي مقع.
ଏ ସରୋଜ, ନା ନା, ଟିକେ ଧର, ମୁଁ ଯିବି। ରହ ଦେଖିଆ। ହଁ, ୟେସ୍।
Oh.
ଜୟ ପ୍ରଭୁ ବୁଦ୍ଧଦେବ।
There is one lady can she go already? She can make. Yeah, one lady. Yes.
ଚାଲ ଯିବା।
Not too much.
ମୁଁ ମେକ୍ କରିଦେ, ଛାଡ଼ି ଦିଅ।
କେହି କରିପାରିବନି, ପାରିବନି ଭାଇ, ପାରିବନି।
Yeah, a little.
No anyone can do.
Kiss my hand. See?
ବାহ, ଏଇଠି ତ ପୁରା ସମୁଦ୍ରଟା ଦେଖାଯାଉଛି। ଆଉ ଆଣ୍ଡାମାନ ସେଇଟା, ଆଉ ଯେତେ ସବୁ ଆଇଲାଣ୍ଡ ଏଠୁ ସବୁ ଦେଖାଯାଉଛି। ଏତେ ହାଇଟ୍ରେ ଆମେ ଅଛନ୍ତି, ମାନେ କଣ କହିବି, ପୁରା ଏଇଠୁ ସବୁ ଦେଖାଯାଉଛି। ମାନେ କି ଜାଗା, ମାନିବାକୁ ପଡିବ। ହଁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ୟାଠୁ ବି ଭଲ ହେଇଥିବ ନା ନିହାତି। ପୁରା ଭାଇ ମାର୍ବଲ ହେଇଛି, ପୁରା ମାର୍ବଲ। ଏପଟେ ସରୋଜ ଦେଖ, ହାତୀ ସବୁ ଆମ ଆଡ଼େ ଗୋଟେ ମାନେ ତାର ସବୁ ଅଲଗା ମୂର୍ତ୍ତି ହାତୀର। ଏଠି ତିନି ପଟକୁ ତିନିଟା ହାତୀ ମୁହଁ କରିକିରି ସବୁ ଠିଆ ହେଇଛନ୍ତି, ତାର ସବୁ ଷ୍ଟାଚ୍ୟୁ ରଖା ହେଇଛି। ପୁଣି ଇଏ ଗୋଟେ ହାତୀ, ଇଏ ଗୋଟେ ହାତୀ। ଏଇ ଦେବତା ଗରୁଡ଼ ଦେବତା, ଇଏ ଗରୁଡ଼ ଦେବତା, କାରଣ ଏଠି ତାଙ୍କର ଇଏ ଥଣ୍ଟ ଅଛି, ତାପରେ ପ୍ଲସ୍ ସିଏ ଉଡୁଛନ୍ତି। ଇଏ ତ ବୁଦ୍ଧ ମହାତ୍ମା, ଇଏ ତ ଡ୍ରାଗନ ତଳେ ଅଛନ୍ତି ବୁଦ୍ଧ ମହାତ୍ମା। ବହୁତ ବଢିଆ ହେଇଛି।
ବି ବୁଧ ପଡିଆ କିନ୍ତୁ ସେମାନେ ବୁଢା ବୁଢା ପଡୁଛନ୍ତି ବୁଢା।
ସେମାନେ ବିଗ ବୁଢା, ସେଇଟା ହଉଛି ମାନେ ବିଗ ବୁଦ୍ଧ ଆମେ ପଢୁଛନ୍ତି, ବୁଦ୍ଧ ତ ଆମ, ସେମାନେ ବିଗ ବୁଢା କହିଦଉଛନ୍ତି।
ଇଂଲିଶଟାକୁ ସେ ସ୍ପୋକେନ
ଆଉ ବିଗ ବୁଢା।
ବୁଢା।
ସେଇପଟ ପାହାଡ଼, ସେଇପଟ ପାହାଡ଼ରେ ବି ସବୁ ଘର ଅଛି। କୋଉ ପାହାଡ଼ରେ ତ ଘର ନାହିଁ ବୋଲି କହିପାରିବନି।
ପାହାଡଟା ଆସିଛି ତିନି ପଟ ପଥର ଅଛି।
ହଁ
ପୁରା ତିନି ପଟ।
ସରୋଜ, ଆକ୍ଚୁଆଲି ଦେଖ ଏଇଠୁ ସମୁଦ୍ରଟାକୁ ଦେଖ।
ସୁନ୍ଦର ତାଙ୍କର ରୋଲଟା ବି ଦେଖ।
ଯଦି ପାରିଲେ ପାରିଲେ, ଯଦି ନ ପାରିଲେ ନାହିଁ, ଆଉ କଣ କରିବ। ସରୋଜ, ଭଲ କି ଆଉଥରେ ମୁଣ୍ଡିଆ ମାରିକି ଆସ, ଆଉଥରେ ମୁଣ୍ଡିଆ ମାରିକି ଆସ। ଆଇଲାଣ୍ଡରେ ଏମିତି ଯୋଉଠି ଯିବେ ଏମିତି ସବୁ ରହିଛି।
ହଁ, Only you can do it.
ହଁ, yeah.
Good music.
Only you can do it.
No, not only me.
No, anybody can not.
This lady can make.
ଏ ଭାଇ ଆମର ଥିଲେ ଆଜି ଟ୍ୟାକ୍ସି ଡ୍ରାଇଭର ଥିଲେ, ଇଏ ହଉଛି ତାଙ୍କ ଝିଅ। ଏ ସୁନ୍ଦରିଆ ଝିଅଟା, ଟିକେ ହାଇ କରିଦେଲୁ, ହାଇ କରିଦେ। ହଁ, ପାଠ ପଢିବୁ ଭଲ ହଁ, ତୁ ତ ଯାହା ବୁଝିପାରୁଥିବୁ ମୋ କଥା, ଏ ଭାଇ ବି ମୋ କଥା ଯାହା ବୁଝିପାରୁଥିବ। ତା ମା ନାହିଁ, କୁଆଡ଼େ ଆଇଛି, କୁଆଡ଼େ ବାହାର କ'ଣ ଗୋଟେ କାମ କରିବା ପାଇଁ ଯାଇଛି। ତା କଟିଂ ଦେଖୁନ, ତା ଆଗେ ହେୟାର କଟ୍ଟା କେମିତି କଟିଂ କରିଛି, କେଡ଼େ ସୁନ୍ଦର ହେଇକିରି। ହଁ, ବ୍ୟୁଟିଫୁଲ, ଗୁଡ୍, ଭେରି ଗୁଡ୍। ଏଇଟା ପୁରା ଆପଣ କହିବା ପୁରା ଗୋଦିଟା ଅଛି ନାଇଁ କି? ତା ଛୁଇଁଲେ ବି ସେମିତି ଲାଗୁଛି।
ଗୋଦି ଭଳିଆ।
This one
100.
discount, discount.
230, okay?
ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡଙ୍ଗମିଓ ଏୟାରପୋର୍ଟରେ। ଫୁକେଟରୁ ବାଇ ରୋଡ଼ ଆମେ ଆସିଲୁ ବର୍ତ୍ତମାନ ଡଙ୍ଗମିଓ ଏୟାରପୋର୍ଟ। ତ ଏଇ ଡଙ୍ଗମିଓ ଏୟାରପୋର୍ଟରୁ ଆମକୁ ଯିବା ପାଇଁ ପଡ଼ିବ ବ୍ୟାଙ୍କକ୍। ଆମର ଫ୍ଲାଇଟ୍ ଅଛି 9:30, ବର୍ତ୍ତମାନ 9ଟା ପାଖାପାଖି ହେଇଛି। ଆମେ ବର୍ତ୍ତମାନ ବାହାରିଲୁ। ଆଉ କି ଏୟାରପୋର୍ଟ, ମାନେ ଦିମାଗ ଖରାପ ହେଇଯିବ। ଏଇଟା ତ ତାମାନେ ବ୍ୟାଙ୍କକର ସବୁଠୁ ଛୋଟଟା, ୟା ଉପରେ ପୁଣି ପଡ଼ିବ ବଡ଼ ଏୟାରପୋର୍ଟଟା। କ'ଣ ମାନେ କେତେଟା ତାର ଅଛି, କୋଉ ପଟେ ଲାଇନ୍ ହିସାବ ପାଉନୁ ଆମେ କିଛି। ଯାହା ହଉ, ଆମର ଗେଟ୍ ଅନୁସାରେ, ଯୋଉ ବୋର୍ଡିଂ ପାସ୍ର ଯୋଉ ଗେଟ୍ ଅନୁସାରେ ଆମେ ସେଇଠିକି ଆସିକି ପହଞ୍ଚିଗଲୁ। ପହଞ୍ଚିକରି ବର୍ତ୍ତମାନ ଆମେ ସେଠି ବର୍ତ୍ତମାନ ବସିବୁ, ବସିକି ଯାଇକି ପୁଣି ଏଥର ବାହାରିବୁ। ଆଉ ଏଠୁ ଯିବୁ ଡଙ୍ଗମିଓ ଏୟାରପୋର୍ଟ, ସେଇଠୁ ପୁଣି ଆମେ ପୁଣି ଏଥର ଯିବୁ ସୁବର୍ଣ୍ଣଭୂମି ଏୟାରପୋର୍ଟ। ତାପରେ ଯାଇକି ଆମ ସେଇଠୁ ଭୁବନେଶ୍ୱରକୁ ଫ୍ଲାଇଟ୍ ଅଛି। ଗଲାବେଳେ ତ ମେସିନ୍ଟା ଦେଖିକି ଯାଇଥିଲେ, ବର୍ତ୍ତମାନ ଫେରିଲା ବେଳେ ଗୋଟେ ଶୋଇବୁ ଯା, କ'ଣ ଧନ୍ଦା ନେଇ କିଛି ନାହିଁ, ଏଠି ସବୁବେଳେ ସଫା କରୁଥିବୁ ନା କ'ଣ? ଦେଖିକି ଯା, ସଫା କରିବୁ ଯା, ଶୋଇବୁ ଯା, ଏତିକି।
ଏ 15 ଆଉ 2 ଜଣ, ଆଉ ଜଣେ।
ଠିକ ଥିବ, ଠିକ ଥିବ।
ନା ନା, ଆମର ଆଉ ଜଣେ ପିଲା ଅଛି।
ଆଉ ଜଣେ ଅଛନ୍ତି।
ହଁ, ଚାଲ, ସବୁ ମନ ଖୁସିରେ ଚାଲ ଭାଇମାନେ। ଯାହା 2-4 ଦିନ ରହିଲା ରହିଲ, ଏବେ ଶାନ୍ତିରେ ଘରକୁ ଚାଲ। କାଲିଠୁ ପୁଣି ନଳକଳ ବିକ, କାମ ଆରମ୍ଭ କରିଦିଅ, ହେଲା। ଆଉ କିଛି ଭାବା ଚିନ୍ତା ନାହିଁ। ଯେତେ ନଳକଳ ବିକିବ ସେତେ ବିଦେଶ ଯାଉଥିବ, ସେଥିରେ କିଛି ଭୁଲ ନାହିଁ। ତମ ପାଇଁ ସବୁ ବ୍ୟବସ୍ଥା କରାଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଥିଲା ଏମିତି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆମକୁ ବର୍ତ୍ତମାନ ଘଟଗାଁ ଯିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଆଉ ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଜୟ ମା ତାରିଣୀ।